First of all, best wishes and warm regards on Oral Health Day. ସମସ୍ତଙ୍କୁ ଶୁଭକାମନା। ପାଟି ଆଉ ମୁଖର ସ୍ୱାସ୍ଥ୍ୟ ଭଲ ରହିଲେ ଶରୀରର, ଏହା ଯେହେତୁ ମୁଖବନ୍ଧ ବା ଗେଟୱେ ବା ମୁଖଶାଳା, ତାହେଲେ ଅନ୍ୟାନ୍ୟ ଶରୀରର ଅନ୍ୟ ସମସ୍ତ ପ୍ରତ୍ୟଙ୍ଗ ଅଙ୍ଗ ଗୁଡ଼ିକ ସୁସ୍ଥ ରହିବ। ଓରାଲ ହେଲ୍ଥକୁ ଆମେ ଭଲ ରଖିବା ପାଇଁ ନୈମିତ୍ୟ ଦୁଇଥର ଦାନ୍ତ ଘଷିବା, ସକାଳେ ଫଳରୁ ଯେକୌଣସି ଏକ ପିଜୁଳି, ସପୁରୀ, ସେଉ, ନାସପାତି ଭଳି କୌଣସି ଏକ ପଦାର୍ଥରୁ ଏକ ପଦାର୍ଥ ଖାଇବା, ଦିନରେ ତନ୍ତୁ ଜାତୀୟ ପଦାର୍ଥକୁ ଖାଇବା ସୁନିଶ୍ଚିତ କରିବା ମଧ୍ୟାହ୍ନ ଭୋଜନରେ ଏବଂ ରାତ୍ରିର ଭୋଜନରେ ଯଦି ଆଇଦର କ୍ଷୀର ହେଉ ବା ହଳଦୀ ହେଉ ବା ଆମର ସୋରିଷ ବା ଜିରାର ମସଲା ହେଉ, ଏହାର ତରକାରୀ ଏବଂ ସାଧାରଣ ଖାଦ୍ୟକୁ କମ୍ ରଖିଲେ ମୁଖ ଗହ୍ୱର ଏବଂ ଦନ୍ତ ସୁରକ୍ଷା ଯଥାର୍ଥ ହେବ। କାହିଁକି ନା ଦନ୍ତ ମୁଖର ଗହ୍ୱର ଯଦି ଭଲ ନ ରହିବ, ଆପଣଙ୍କର ପ୍ରଥମ ପ୍ରୋବ୍ଲେମ୍ ହେବ ଲାଳ ପେଷ୍ଟି ହେଲେ ବା ଲାଳ ଜେରୋଷ୍ଟୋମିଆ ଶୁଖିଗଲେ, what will happen? It will be doing cardiovascular aneurysms. ହୃଦୟ ବକ୍ଷ ଉପରେ ତାହା ଏସିଡ୍ ଜମାଟ କରିବ, ଯେଉଁଥିରେ ବ୍ୟାକ୍ଟେରିଆ ବା ଜୀବାଣୁ ବିଘଟନ ହୋଇ ସବ୍ ଆକ୍ୟୁଟ୍ ବ୍ୟାକ୍ଟେରିଆଲ ଏଣ୍ଡୋକାର୍ଡାଇଟିସ୍ ବା ସାବେ ରୋଗ ହେବାର ସମ୍ଭାବନା ଅଛି ହୃଦୟରେ। ଦ୍ୱିତୀୟ, ଲାଳ ଇନ୍ ଏକ୍ସେସ୍ ହେଇ ପାଣି ଫାଟିଲେ ମଧ୍ୟ ହୃଦୟ ରୋଗ ଥିବା ବା ରକ୍ତଚାପ ଥିବା ରୋଗୀମାନଙ୍କର ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବଢ଼ିଯିବ। ତଣ୍ଟି ଏବଂ ମୁଖରେ ଘାତକ ଜୀବାଣୁମାନେ ଡିପୋଜିଟ୍ ହେଇ ପୁନଃ ହାର୍ଟର ସମସ୍ୟା ସୃଷ୍ଟି କରିବେ। ଦ୍ୱିତୀୟ, ଯଦି ମୁଖ ଗହ୍ୱରର ଯତ୍ନ ନ ନେବା, ଅମ୍ଳ ବିଘଟନ ବଢ଼ାଇବା, ତାହେଲେ ଅମ୍ଳ ବିଘଟନ କଲେ there is acidulations by which there will be gastro anemic disorders as well as gastroesophageal reflux. ବାୟୁ ଉତ୍ପନ୍ନ ହେବ ତଳି ପେଟରେ ଏବଂ ପିତ୍ତ ଦହନ, bile assimilations will be disordered. ପିତ୍ତ ଦହନ ନ ହେଇ ତାର ଲବଣ ଜମାଟ ବାନ୍ଧିବା ଯୋଗୁଁ କ'ଣ ହେବ ନା ପେପ୍ଟିକ୍ ଅଲସର୍ସ ବା କ୍ଷୟ ହେବ ବା ଘାତ ହେବ ଏବଂ ତାହା ସହିତ ବାୟୁ ଉତ୍ପନ୍ନ ହେଇ ମଳ ନିଷ୍କାସନକୁ ମଧ୍ୟ ସମସ୍ୟା ସୃଷ୍ଟି କରେଇ ପରମାନେଣ୍ଟ ଜିଆଇ ରୋଗୀରେ ରୂପାନ୍ତରିତ କରିବ। ତୃତୀୟ ମୁଖ୍ୟ କାରକ ହେଲା, ଯଦି ଆମେ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଏବଂ ଲାଳ ଆଉ ମାଢ଼ି ସମୂହର ଯେଉଁ ଜଳୀୟ ଅଂଶ ତାକୁ ଯଦି ଠିକ୍ ନ ରଖିବା ବା ତା ପ୍ରତି ଯତ୍ନଶୀଳ ନ ହେବା ବା ଆମେ ତନ୍ତୁକାରକ ଖାଦ୍ୟ ସହିତ ଜଳୀୟ ଅଂଶକୁ 3 ଲିଟର୍ସ, 4 ଲିଟର୍ସ ଭଳି ନ ନେଲୁ ଏବଂ ଅତ୍ୟନ୍ତ ମୁଖ ଉତ୍ପାଦନ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସେଲେନିୟମ୍ ଆଦିର ଡେଫିସିଏନ୍ସି ବା କମି ରହିବ, ତାହା କ'ଣ କରିବ ନା କେବଳ ଜିଆଇ ଆଉ କାର୍ଡ଼ିଆକ୍ ନୁହେଁ, ତାହା ଏକ ପ୍ରମୁଖ କାରକ ହେବ ମଧୁମେହ ରୋଗର। You are prone much more towards diabetic, and there is high probability if your tooth are getting mobile and your gums are getting recessed and you are not taking care of bleeding gums while doing brushing. There's one. Second, while you are talking or spitting, the spit having some smells, aroma, that is bad breath, you're not taking care, you are prone to diabetic or you are almost entered into the arena of diabetic. ଏଇ ସବୁ କାର୍ଯ୍ୟ ପାଇଁ ୱାର୍ଲଡ ଓରାଲ ହେଲ୍ଥ ଡେରେ ମୋର ଆପଣମାନଙ୍କୁ, ଯୁବାପିଢ଼ିକୁ ଏକ ଛୋଟ ପରାମର୍ଶ ରହିବ ଯେ ଦାନ୍ତ ପାଟିକୁ ଯତ୍ନ ନିଅନ୍ତୁ। ଦୁଇଥର ଦନ୍ତ ଘଷିବା ସହିତ ନ୍ୟାଚୁରାଲ ଫୁଡ଼୍ କୁ ଯେକୌଣସି ବିଭରେଜ୍ ଖାଆନ୍ତୁ, ଯାହା ବି ଆପଣଙ୍କର ଚଏସ୍ର ଜଙ୍କ ଫୁଡ଼୍ ଖାଆନ୍ତୁ, ଯାହା କରନ୍ତୁ, ତନ୍ତୁ ଖାଦ୍ୟକୁ ମଧ୍ୟାହ୍ନ ଭୋଜନରେ ରଖନ୍ତୁ, 3 ଲିଟର ଭଳି ପାଣି ପିଅନ୍ତୁ। କ୍ଷୀର ବା ଯଦି କ୍ଷୀର ପିଇବା ବହୁତ ଲୋକ, କିଛି ଲୋକ ଲାକ୍ଟୋଜେନ୍ ଆଲର୍ଜି ଅଛି, ଯେଉଁମାନେ କ୍ଷୀର ପିଇ ପାରୁନାହାନ୍ତି, ସେମାନେ ଖଣ୍ଡସାରି ଗୁଡ଼ ବା ଆପଣଙ୍କର ଖଜୁରୀ ଗୁଡ଼, ତାଳ ଗୁଡ଼ ଏବଂ ସିନ୍ଥି ମିଶ୍ରି, it's available, you can check in Google, ଏଇସବୁ ପଦାର୍ଥକୁ ଆପଣଙ୍କ ଖାଦ୍ୟରେ ନିୟମିତ ଆହାର ରୂପେ ଗ୍ରହଣ କରନ୍ତୁ।